Hello friend, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଏବେ ସକାଳ 5:30 ହେଲାଣି, ଏବେ ଉଠିଲି। ଆଜି ତ ଘରୁ ବିଦାୟ ହେବି। କାଲି କିଛି ବ୍ଲଗ୍ କରିହେଲାନି ଦିନଭରି। ବହୁତ କମେଣ୍ଟ ଆସିଲା, ଏ କ'ଣ ବ୍ଲଗ୍? ଆରେ ବାବା, ମୋତେ ଟାଇମ୍ ହିଁ ହେଉନି। କାଲି ସକାଳୁ ଟିକେ ମର୍ଣ୍ଣିଂରୁ ଟିକେ ବିଜି ରହିଥିଲି। ତାପରେ ମାର୍କେଟ ଗଲି। ମାର୍କେଟରେ ବହୁତ ଜାମ୍, ଏତେ ଜାମ୍ କି ଇମାଜିନ୍ କରିପାରିବେନି କେତେ ଜାମ୍ ମାର୍କେଟରେ। କିଛି ବି ଭାବିଥିଲି ମାର୍କେଟରେ କିଛି ବ୍ଲଗ୍ କରିବି ବୋଲି, କରିହେଲାନି। ମୋବାଇଲ ବ୍ୟାଗ୍ରୁ କାଢ଼ି ବି ହେଲାନି, ଏତେ ଜାମ୍ ଥିଲା ମାର୍କେଟ ବିଲ୍ଡିଂ ଭିତର। ସାଡ଼ୁ ଆସିକି, ସାଡ଼ୁ ଆସିଲା ଆସୁ 3ଟା 3:30 ଖଣ୍ଡେ ହେଇଥିଲା। ଆସିକି ଖାଇଲି, ଖାଇକି ବାସ୍ ଟିକେ ରେଷ୍ଟ ନେଲି। ତାପରେ ଆଉ କିଛି କରିବାକୁ ଇଚ୍ଛା ହେଲାନି ବ୍ଲଗ୍, ଦେହଟା ଭଲ ଲାଗିଲାନି। ବାସ୍ ଆଜି ଯିବି ହେରି ମୋ ଶାଶୁଙ୍କର, ଟିକେ କିଛି ଭଲ ଲାଗୁନି ଏଠୁ ଯିବାକୁ, ମିସ୍ କରିବି ବହୁତ ଝିଅକୁ, ମୋ ସିଷ୍ଟରକୁ, ମୋ ବାପା ବୋଉଙ୍କୁ। ଏମିତିକା ଏଠି ଗୋଟେ ଯେଉଁଠି ଗୋଟେ ରହିଗଲେ ଏଠି ବହୁତ ମିସ୍ କରେ। ଆସିଲା ଦିନ ବହୁତ ଖୁସିରେ ଆସିଥିଲେ, କିନ୍ତୁ ଗଲା ଦିନ ଟିକେ ଦୁଃଖ ଲାଗୁଛି। ସକାଳୁ ଭାବୁଛି ଆଜି ଯିବି ହେରି, ବାସ୍ ଭଲ ଲାଗୁନି। କ'ଣ କରିବା, ଝିଅମାନଙ୍କ ଲାଇଫ୍ଟା ହିଁ ଏମିତିକା। ଯେଉଁମାନେ ଝିଅ ସେମାନେ ଭଲସେ ଫିଲ୍ କରିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ପୁଅମାନେ ତ ବିଲକୁଲ ଫିଲ୍ କରିନଥିବେ, ତାଙ୍କର କ'ଣ। ବାସ୍ ମର୍ଣ୍ଣିଂ ଚା ପଳେଇ ଆସିଲା 5:40ରୁ। ଚାଟା ଏଠି ସମସ୍ତେ ଶୋଇକି ଉଠିଲା ମାନେ ଚାଟା ହିଁ ଆଗ ଦରକାର, ତାପରେ ଯାଇକି ଯେଉଁ କାମ। ତ ମୋର ବି ସେମିତି ଏଠି ଟିକେ ଅଭ୍ୟାସ କି ଶୋଇକି ଉଠିଲା ମାନେ ଚା ଟିକେ ଦରକାର, ତାପରେ ମୁଁ ଚା ପିଇକି ବାଥରୁମ୍ ଯିବି। ବାଥରୁମ୍ରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ବାଏ। ଏବେ ବାଥରୁମ୍ରୁ ଆସିଲି। ଆସିଲି ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଖାଇବା ଆରମ୍ଭ ହେଇଗଲା। ପୁରୀ ଚା କିଏ ଖାଇବ ଆସ। ସମସ୍ତେ ପୁରୀ ତରକାରୀ, ପୁରୀ ମିଠା ଏମିତି ସବୁ ଖାଇଲେ, ମୋତେ ଭଲ ଲାଗେନି। ମୋତେ ପୁରୀ ସାଙ୍ଗରେ ଚା। ହ୍ୟାଲୋ ଫ୍ରେଣ୍ଡ, ବାଥରୁମ୍ରୁ ଆସି ଖାଇ ମର୍ଣ୍ଣିଂର ସବୁ କାମ ସାରି ଏବେ ରୋଷେଇ ଘରକୁ ଟିକେ ଆସିଲି। ବୋଉ ଟିକେ ମାର୍କେଟ ଯାଇଛି ତ ଟିକେ ରୋଷେଇ ଘରକୁ ଆସିଲି ଆଜି ରୋଷେଇ କରିବା ପାଇଁ। ଭାତ ହେଇଗଲାଣି, ଯାଉଛି ଗାଳିବି। ନନଭେଜ୍ କିଛି ଆସିନି, ବାବା ନେଇକି ଆସିବେ, ଆସିଲେ କ'ଣ ହେବ। ଯେହେତୁ ଆଜି ବୁଧବାର ତ ନନଭେଜ୍ ହେବ। ଆଉ ଆପଣମାନେ ଭାବୁଥିବେ ମୁଁ କିଛି ବ୍ଲଗ୍ କରିନି, ଖାଲି ଏମିତି ଗୋଟେ ଗୋଟେ ଡେର ଏମିତି ଜଷ୍ଟ ଟିକେ ଟିକେ ଖାଲି ସର୍ଟ ଦେଇ ଦେଇକା ଗୋଟେ ଭିଡ଼ିଓ ହିଁ କରିଦେଉଛି। ସେମିତି କିଛି ନାହିଁ, ଏଠି ଟାଇମ୍ ହେଉନି। ଝିଅ ସାଙ୍ଗରେ ଖେଳିକି ବାସ୍ ତା ପଛରେ ଏମିତି ପଡ଼ି କିଛି ବ୍ଲଗ୍ ନାହିଁ। ଏଠି ଖାଉଛି ନା କାନ୍ଦୁଛି ଏତେ ଜୋରେ, ସେଥିପାଇଁ ମୋତେ ଟିକେ ଫ୍ରି ମିଳିଲା, ମୁଁ ଆସିଲି ରୋଷେଇ ଘରୁ। କେତେ ଜୋରେ କାନ୍ଦୁଛି। ଆଉ ଆଜି ତ ପଳେଇବି, ହୁଏତ ସେଠି ଗଲା ପରେ ଟିକେ ଟାଇମ୍ ବାହାର କରିକି ହେବ ଯଦି ଟୋଟାଲ୍ ଡେର ବ୍ଲଗ୍ କରିବି। ଗରମ ପ୍ରବଳ ଜୋରେ ହେଉଛି। ଆପଣମାନେ ପ୍ଲିଜ୍ ଯଦି ମୋ ଭିଡ଼ିଓ କି ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ପ୍ରତ୍ୟେକଟି ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଯାହା ଭୁଲ କରୁଛି, ମୋର ଯାହା ଭୁଲ ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ତା'ର ରିପ୍ଲାଏ ଦେବି ଆଉ ଆଗକୁ ସଚେତନ ବି ହେବି। ଓକେ, ଏବେ ଭାତ ହେଇଗଲାଣି, ଯାଉଛି ଗାଳିବି। ଗାଳିକି ଆଉ କ'ଣ ଡାଲି କି ଡାଲି ତ ହେବ, ନନଭେଜ୍ ଜିନିଷ କ'ଣ ଆସିଲେ ଯାହା ଗୋଟେ ହେବ। ମୁଁ ଟିକେ ରୋଷେଇ ସାରିକି ଆପଣ ଫ୍ରି ହେଲେ କଥା ହେବି। ବାଏ। ମାଛ ଭଜା ଚାଲିଛି, ଏପଟେ ତରକାରୀ ବି ବସିଛି। ବାସ୍, ଆଜି ନନଭେଜରେ ମାଛ, ଆଉ କିଛି ନାହିଁ। ଡାଲି, ମାଛ ତରକାରୀ, ବାସ୍, ଆଉ କିଛି ନାହିଁ। ଏ ମାଛ ତ ଦେଖୁଥିବେ, ଏଇଟା ଲୁଣି ମାଛ, କ'ଣ ଆଉ କହନ୍ତି, ପାଣି ଆଖିଆ ନା କ'ଣ। ସମସ୍ତଙ୍କୁ ଭଲ ଲାଗେ, ପ୍ରାୟତଃ ଲୋକଙ୍କୁ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ କ'ଣ, ମୁଁ ଖାଏନି, କାରଣ କଣ୍ଟା ପ୍ରବଳ, ମୁଁ ଖାଇପାରେନି। ମୋ ପାଇଁକା ଅଣ୍ଡା 2ଟା ଆମଲେଟ୍ ହେବ, ବାସ୍, ମୁଁ ସେଇଆକୁ ଖାଇବି। ଇଏ ମାଛ ତରକାରୀର ଆଳୁ ଝୋଳ ଟିକେ ଖାଇବି, ଝୋଳଟା ଟେଷ୍ଟ ଲାଗେ। ସୋରିଷ ବଟା ଆଳୁ ଝୋଳଟା ବହୁତ ଟେଷ୍ଟ ଲାଗେ। କିନ୍ତୁ ମାଛ ଖାଇପାରେନି, ପ୍ରବଳ କଣ୍ଟା। ଏମିତି ଚାଲିଛି ରୋଷେଇ। 4ଟା ବେଳକୁ ବିଦାୟ ଆଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ 5ଟା ବାଜିଲାଣି, 5ଟା ବାଜିଲାଣି। ବାସ୍ ଯିବି ବୋଲି ଶାଶୁଙ୍କ ଘରକୁ ବାହାରିଥିଲି। ବାସ୍ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ତମର ସିଆଡ଼େ ବର୍ଷା ହେଉଛି ନା ନାହିଁ ମୁଁ ଜାଣିନି, ବାସ୍ ଏପଟେ ପ୍ରବଳ ଜୋରେ ବର୍ଷା ହେଉଛି। ତ ଘରେ ସମସ୍ତେ ମନା କରୁଛନ୍ତି ଯିବା ପାଇଁକା। କ'ଣ କରିବି ଜାଣିପାରୁନି। ସେଠି ଘରେ ବି ମୋ ଶାଶୁ ବହୁତ ହଇରାଣ ହେଉଛନ୍ତି, ଏକୁଟିଆ, କେହି ନାହାନ୍ତି ସେଠି, ବହୁତ ହଇରାଣ ହେଉଛନ୍ତି। ବର୍ଷାଟା ବି କମୁନି, ବର୍ଷା ଜୋର ହେଉଛି। ଘରେ ମନା କରୁଛନ୍ତି ଯେହେତୁ, ହେବ ଯଦି ମୁଁ କାଲି ମର୍ଣ୍ଣିଂରେ ହିଁ ପଳେଇବି। ନଚେତ ଆଜି ରାତିରେ ଟିକେ ବର୍ଷା ଟିକେ ଯଦି କମିବ, ଆଜି ରାତିରେ ହେବ ଯଦି ଯିବି ହେରି। କ'ଣ କରିବି ମୁଁ କିଛି ଫାଇନାଲ୍ ହିଁ କରିପାରୁନି। ଦେଖିବା କ'ଣ ହେଉଛି। ବର୍ଷା ହେଉଛି, ଲାଇନ୍ ବି ପ୍ରବଳ ମାତ୍ରାରେ କଟୁଛି, ଆଉ ସେଥିପାଇଁ ବ୍ଲଗ୍ ବି କରିପାରୁନି। ଲାଇନ୍ ବାରମ୍ବାର କଟୁଛି ଏଠି ଘରେ। କିଛି ଫାଇନାଲ୍ କରିପାରୁନି ମୁଁ ଆଜି ଯିବି ନା ରହିବି। ଦେଖିବା କ'ଣ କରିବା। ଯଦି ବର୍ଷା ଏମିତି କଣ୍ଟିନ୍ୟୁ ଚାଲିଲା, କାଲି ନହେଲେ ମର୍ଣ୍ଣିଂରୁ ଯିବି। ସମସ୍ତେ କହୁଛନ୍ତି ଘରେ, ତ ହେବ ଯଦି କାଲି ମର୍ଣ୍ଣିଂରୁ ଯିବି, ଆଜି ଆଉ ଯାଇପାରିବିନି। ଆଉ ପ୍ଲିଜ୍ ମୋର ବ୍ଲଗ୍ ଆପଣମାନେ ଯଦି ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହା ମୋର ଭୁଲ ଅଛି ମୋତେ କମେଣ୍ଟରେ କହିବେ। ମୋତେ ଟିକେ ଟାଇମ୍ ହେଉନି ଟୋଟାଲ୍ ଡେର କିଛି ଭିଡ଼ିଓ କରିବା ପାଇଁ। ଯେତିକି ବି ହେଉଛି ଜଷ୍ଟ ଟିକେ ଟିକେ ହିଁ ସେମିତି ସର୍ଟ ଦେଇଦେଉଛି। ତା ଭିତରେ ବି ମୁଁ କିଛି କିଛି ସର୍ଟସ୍ ବି ଦେଉଛି, ଭିଡ଼ିଓ ସର୍ଟ ବି ଦେଉଛି। ଦେଖିବା କ'ଣ କରୁଛି। ଆଜି ହେବ ଯଦି ଯିବି, ନହେଲେ କାଲି ମର୍ଣ୍ଣିଂରେ ମୁଁ ଉଠିଲେ, କାଲି ମର୍ଣ୍ଣିଂରେ ହେବ ଯଦି ମୁଁ କହିବି, ନହେଲେ କାଲି ଆପଣମାନଙ୍କୁ ଜଣେଇବି। କାଲି ମର୍ଣ୍ଣିଂରେ ଆପଣ ଜାଣିବେ କି ମୁଁ ଆଜି ଏଠି ଅଛି ନା ମୁଁ ସେଠି। ଯଦି ଆଜି ଯାଇଥିବି, ତାହେଲେ ମର୍ଣ୍ଣିଂରେ ଆପଣ କାଲି ଜାଣିପାରିବେ କି ମୁଁ ଭିଡ଼ିଓରେ ମୁଁ ସେଠି ଥିବି, ନଚେତ ଏଠି। Okay, bye.